ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଆରମ୍ଭ। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି ଏହି ମେଳା। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମେଳା ପାଇଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସେପଟେ ମେଳାକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓମ୍କାର କ୍ଷେତ୍ର ଭାବେ ପରିଚିତ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିର ସ୍ମୃତିରେ ଶହ ଶହ ବର୍ଷ ହେଲା ଏହି ମେଳା ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ମାଘ କୃଷ୍ଣ ଏକାଦଶୀଠାରୁ 9 ଦିନ ବ୍ୟାପୀ ପାଳନ କରାଯାଇଥାଏ ଓଳାଶୁଣୀ ଗୁମ୍ଫା ମେଳା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିଥାନ୍ତି। ପରମ୍ପରା ଅନୁସାରେ ଦଶମୀ ତିଥିରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରିଥାଏ।
ଠାକୁରଙ୍କର ବହୁତ ମହିମା। ଆମେ 10 ବର୍ଷ ହେଲାଣି ଆସୁଛୁ ଏଠି। ଆମର ଯାହା ଇଚ୍ଛା, ଆମେ ଯାହା ଠାକୁରଙ୍କୁ ଆମର ପୂର୍ଣ୍ଣ ହେଇଛି। ଆସନ୍ତା କାଲିରୁ ଆମେ ଆସିକି ଥିଲୁ, ଆଜି ବି ରହିବୁ, ରହିକି କାଲି ଯାଇକି ଯିବୁ। ଆଉ ଠାକୁରଙ୍କର ତ ବହୁତ କିଛି ଅନୁଭୂତି, ମାନେ କହିବି ପାରିବିନି। ଏମିତି ଆମେ ତ ଆସୁଛୁ, ଯାହା କିଛି ମାଗିଛୁ ଆମର ପୂର୍ଣ୍ଣ ହେଇଛି।
ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ବର୍ଣ୍ଣନା କରିଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ଜୀବିତ ଥିବା ଅବସ୍ଥାରେ ଲେଖି ଯାଇଥିଲେ ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ବୋଲି। ଇଏ ହେଉଛି ତାଙ୍କର ମହାସମାଧି ଦିବସ।
ସେପଟେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ମେଳାରେ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଲାଗିଥାଏ। ଏଥିରେ ଲୋକେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣିବା ସହ ନାନା ଖାଦ୍ୟର ମଜା ମଧ୍ୟ ଉଠାଇଥାନ୍ତି। ଏଥିସହ ଅରକ୍ଷିତଙ୍କ ଆଶୀର୍ବାଦ ସହ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ସେପଟେ ମେଳାକୁ ଶୃଙ୍ଖଳିତ ପରିଚାଳନା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
4.5 ପ୍ଲାଟୁନ୍ ଫୋର୍ସ, ଅଫିସର ଆଉ ହୋମଗାର୍ଡ ଏମାନଙ୍କୁ ଆରେଞ୍ଜମେଣ୍ଟ କରିଛୁ ଏବଂ ଦର୍ଶକ ଆଉ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି ଏବଂ ତା ଦେହରେ କେମିତି ଅନଟୁୱାର୍ଡ ସିଚୁଏସନ୍ ନ ହେବ ସେଥିପ୍ରତି ଆମେ ସଜାଗ ରଖିଛୁ। ଆଉ ଏକ୍ସାଇଜ୍ ସ୍କ୍ୱାଡ୍ ସବୁବେଳେ ମଦ ରେଡ୍ କରିଚାଲିଛି ଏବଂ ଟ୍ରାଫିକ୍ ଜାମ୍ ନ ହେବ, ଯେଉଁଟାକି ବଡ଼ ପ୍ରୋବ୍ଲେମ୍ ଏଠାର, ସେଥିପାଇଁ ଆମେ ସବୁଆଡ଼େ ଆମର ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରିଛୁ।
ଏ ପୀଠାର ବିକାଶ କରିବା ପାଇଁ ପ୍ରଥମେ ଏଠି ଗମନାଗମନ ସୁବିଧା ହେଇଛି, ସ୍ଥାୟୀ ଜଳଯୋଗାଣ ପ୍ରକଳ୍ପ ହେଇଛି। ପରବର୍ତ୍ତୀ ଅବସ୍ଥା ରହଣି କରିବା ପାଇଁ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ ଏଠି ମଧ୍ୟ ଗୋଟିଏ ବିରାଟ ହଲ୍ କରିଛନ୍ତି। ଅନେକ ଗୁଡ଼ିଏ ରହିବା ପାଇଁ ଏବଂ ଦର୍ଶକ ବ୍ୟବସ୍ଥା ହେଇଛି ଏବଂ ଶୃଙ୍ଖଳା ଭାବରେ କେମିତି ଭାବରେ କାର୍ଯ୍ୟକ୍ରମ ଶୃଙ୍ଖଳା ଦର୍ଶନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପଦକ୍ଷେପ ନେଇଛି।
ଯାଜପୁର ଗୁଲାମଗସ୍ଙ୍କ ରିପୋର୍ଟ, ଓଟିଭି।